ଆଜିର ଭିଡ଼ିଓରେ ଆମେ ପଢ଼ିବା, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ଏଇଠି ଆମେ ତିନିଟା କ୍ୱେଶ୍ଚିନ୍ ନେଇଛେ, ଏ, ବି ଆଉ ସି ନେଇଛେ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି କ'ଣ? +5 ଇଣ୍ଟୁ +4। ତାହେଲେ କେମିତି ଗୁଣିବି? ପ୍ରଥମେ ଚିହ୍ନ ଗୁଣିବି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍ ରହିଲା, 5କୁ 4 ଗୁଣିଲେ କେତେ ହେବ? 20, +20। Question number 2, plus into minus minus, 3 into 2 minus 6। C number ପ୍ରଶ୍ନ ହେଇଛି -4 ଇଣ୍ଟୁ -3। ତାହେଲେ କ'ଣ ଚିହ୍ନ ଦୁଇଟା ଗୁଣିବି, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ତିରିକି 12, +12। ଗୋଟେ ବାହାରିଲା ତାହେଲେ କ'ଣ ଏର +20, ଏଇଟା କ'ଣ -6, ଆଉ ଗୋଟେ ହେଲା +12।